Welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଏନଭାରମେଣ୍ଟାଲ ଷ୍ଟଡି ବା ଇଭିଏସ୍ର ୟୁନିଟ୍ 8 ମ୍ୟାଟର, ଫୋର୍ସ ଆଣ୍ଡ ଏନର୍ଜିରେ ଥିବା chapter 3 Earth and Sky, Effect of Rotation and Revolution of Earth, ଯାହାକୁ କୁହାଯାଏ ଆବର୍ତ୍ତନ ଏବଂ ପରିକ୍ରମଣ ସମୟ। ତ ଏଥିରେ ଥିବା ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଜେଟି ଏକ୍ଜାମ୍ ପାଇଁ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ 100 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏକ୍ଜାକ୍ଟଲି ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ କ୍ୱିକଲି ଦେଖିନେବା ଏବଂ କାହାର କେତେ ସ୍କୋର କରୁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିକି ଜଣାଇବେ। ତାହେଲେ ଆଜିର ଆମେ ଡେରି ନକରି ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ରାତିରେ ଆକାଶରେ ଦେଖାଯାଉଥିବା ପ୍ରାକୃତିକ ଆଲୋକପିଣ୍ଡ ଗୁଡ଼ିକୁ କ'ଣ କୁହାଯାଏ? ରାତିରେ ଆକାଶରେ ଦେଖାଯାଉଥିବା ପ୍ରାକୃତିକ ଆଲୋକପିଣ୍ଡ କ'ଣ କୁହାଯାଏ? Option C is correct answer, ମହାଜାଗତିକ ବସ୍ତୁ। ରାତିରେ ଆକାଶରେ ଦେଖାଯାଇଥିବା ଆଲୋକପିଣ୍ଡ ହେଉଛି ମହାଜାଗତିକ ବସ୍ତୁ। ଆଉ ସେକେଣ୍ଡ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ କିଏ ଆଲୋକର ଏକ ଉତ୍ସ? ତାରକା, ଗ୍ରହ, ଉପଗ୍ରହ, ଚନ୍ଦ୍ର। କିଏ ଆଲୋକର ଏକ ଉତ୍ସ? Option A is correct answer, ତାରକା ହେଉଛି ଆଲୋକର ଏକ ଉତ୍ସ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ରାତି ଆକାଶର ଉଜ୍ଜ୍ୱଳତମ ମହାକାଶୀୟ ବସ୍ତୁ କିଏ? ରାତି ଆକାଶର ଉଜ୍ଜ୍ୱଳତମ ମହାକାଶୀୟ ବସ୍ତୁ କିଏ? ଚନ୍ଦ୍ର is correct answer, option D. ରାତି ଆକାଶର ଉଜ୍ଜ୍ୱଳତମ ମହାକାଶୀୟ ବସ୍ତୁ ହେଉଛି ଚନ୍ଦ୍ର। Option D is correct answer. Question ରହିଛି, ଗୋଟିଏ ଅମାବାସ୍ୟାରୁ ଅନ୍ୟ ଅମାବାସ୍ୟା ପର୍ଯ୍ୟନ୍ତ ସମୟ କେତେ ଦିନ? ଗୋଟିଏ ଅମାବାସ୍ୟାରୁ ଅନ୍ୟ ଅମାବାସ୍ୟା ସମୟକୁ ହେଉଛି 29 ଦିନ ବା 29.53 ଦିନ। Option C is correct answer. Next ଅଛି, ଦେଖ, ଗୋଟିଏ ପୂର୍ଣ୍ଣମୀରୁ ଅନ୍ୟ ପୂର୍ଣ୍ଣମୀ ବା ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ କ'ଣ ରହିଲା? ଗୋଟିଏ ପୂର୍ଣ୍ଣମୀରୁ ଅନ୍ୟ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ଗୋଟିଏ ପୂର୍ଣ୍ଣମୀରୁ ଅନ୍ୟ ପୂର୍ଣ୍ଣମୀ ସମୟକୁ ଚନ୍ଦ୍ରମାସ କୁହାଯାଏ। Option B is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଚନ୍ଦ୍ର କାହା ଚାରିପଟେ ପରିକ୍ରମଣ କରେ? ଦେଖ, ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମଣ କରେ। ଚନ୍ଦ୍ର ବା ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ତ ଚନ୍ଦ୍ର କାହା ଚାରିପଟେ ପରିକ୍ରମଣ କରିବ? ପୃଥିବୀ ଚାରିପଟରେ ପରିକ୍ରମା କରିବ। ଏବଂ ଯେ ପୃଥିବୀ ଚାରିପଟେ ଚନ୍ଦ୍ର ପରିକ୍ରମଣ କରିବାକୁ ତାକୁ ଲାଗେ ଗୋଟିଏ ଦିନ ବା 24 ଘଣ୍ଟା। ମନେ ରଖ, ଚନ୍ଦ୍ର ପୃଥିବୀ ଚାରିପଟେ, ମନେକର ଏ ହେଉଛି ସୂର୍ଯ୍ୟ, ତାପରେ କ'ଣ ଆମର ଯେଉଁ ଆଠଟି ଗ୍ରହ ଅଛି, କ'ଣ ଅଛି ଆମର ତୃତୀୟ ଗ୍ରହ ହେଇଛି କ'ଣ? ବୁଧ, ଶୁକ୍ର, ପୃଥିବୀ। ଏବଂ ଏଇ ପୃଥିବୀ ଯେଉଁ ଗ୍ରହ ରହିଲା, ପୃଥିବୀ ଚାରିପଟେ ଚନ୍ଦ୍ର କ'ଣ କରିବ? ପରିକ୍ରମଣ କରେ। ତ ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମା କରିବାକୁ ତାକୁ ଗୋଟିଏ ଦିନ ବା 24 ଘଣ୍ଟା ଲାଗେ। ଏବଂ ଏଇ ଯେଉଁ ପୃଥିବୀ ଅଛି, ପୃଥିବୀ ସୂର୍ଯ୍ୟ ଚାରିପଟେ ପରିକ୍ରମା କରିବାକୁ ତାକୁ 365 ଦିନ ବା ଗୋଟିଏ ବର୍ଷ ଲାଗେ। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମର କ୍ୱେଶ୍ଚନ୍ ବି ଆସିପାରେ କି ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମା କରିବାକୁ କେତେ ସମୟ ବା କେତେ ଦିନ ଲାଗେ? ତ ଆନ୍ସର୍ ଆସିବ 24 ଘଣ୍ଟା ବା ଏକ ଦିନ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଲା, ପୃଥିବୀ କାହା ଚାରିପଟେ ପରିକ୍ରମଣ କରେ? ଦେଖ, ଜଷ୍ଟ ଏବେ ମୁଁ କହିଲି, ପୃଥିବୀ କାହା ଚାରିପଟେ ପରିକ୍ରମଣ କରେ? ସୂର୍ଯ୍ୟ। ଆଉ ସୂର୍ଯ୍ୟ ଚାରିପଟେ କିଏ ପରିକ୍ରମା କରେ? ଚନ୍ଦ୍ର ପରିକ୍ରମା କରେ। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଏକ ସରଳ ରେଖାରେ ଚନ୍ଦ୍ର ଓ ସୂର୍ଯ୍ୟର ଅବସ୍ଥାନ ମଝିରେ ପୃଥିବୀ ରହିଲେ କ'ଣ ହୁଏ? ଦେଖ, କ'ଣ ଅଛି? ଗୋଟିଏ ଚନ୍ଦ୍ର, କ'ଣ ଅଛି? ଚନ୍ଦ୍ର ଏବଂ ସୂର୍ଯ୍ୟର ମଝିରେ ଯଦି କ'ଣ ରହିବ? ପୃଥିବୀ ରହିବ। ଚନ୍ଦ୍ର ଏବଂ ସୂର୍ଯ୍ୟର ମଝିରେ ଯଦି ପୃଥିବୀ ରହିବ, ତାହେଲେ କ'ଣ ହେବ? Option B is correct answer, ପୂର୍ଣ୍ଣମୀ ହେବ। ଆଉ ଯଦି ପୃଥିବୀ ଆଉ ସୂର୍ଯ୍ୟ, ଦେଖ, ଚନ୍ଦ୍ର ଏବଂ ସୂର୍ଯ୍ୟର ମଝିରେ ଯଦି ପୃଥିବୀ ଅବସ୍ଥାନ କରେ, ତାହେଲେ ଆସିଯିବ ଅପସନ୍ ବି, ପୂର୍ଣ୍ଣମୀ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଲା ତାର ଓଲଟା। ଯଦି ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଯଦି ଚନ୍ଦ୍ର ରହେ, ଯଦି ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ଯଦି ଚନ୍ଦ୍ର ରହେ, ତାହେଲେ କ'ଣ ଆସିବ? ଅପସନ୍ ଏ, ଅମାବାସ୍ୟା। ଯଦି ପୃଥିବୀ ଓ ସୂର୍ଯ୍ୟର ଅବସ୍ଥାନ ମଝିରେ ଚନ୍ଦ୍ର ରହନ୍ତି, ତାହେଲେ ଆସିଯିବ ଅମାବାସ୍ୟା। ନେକ୍ସଟ ଅଛି, ଦେଖ, ପ୍ରଥମେ ମନୁଷ୍ୟ କେବେ ଚନ୍ଦ୍ରକୁ ଯାଇଥିଲା? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମେ ମନୁଷ୍ୟ 1969 ମସିହାରେ, 1969 ମସିହାରେ ପ୍ରଥମେ ମନୁଷ୍ୟ ଚନ୍ଦ୍ରକୁ ଯାଇଥିଲା ଏବଂ ସେ ଆପୋଲୋ 11 ଯାନକୁ ନେଇ ସେ ଚନ୍ଦ୍ରକୁ ଯାଇଥିଲା ଏବଂ ନୀଲ ଆର୍ମଷ୍ଟ୍ରଙ୍ଗ ନାମକ ଜଣେ ପ୍ରଥମେ ଚନ୍ଦ୍ରରେ ଅବତରଣ କରିଥିଲେ। ମନେ ରଖ, ପ୍ରଥମେ 1969 ମସିହାରେ ମନୁଷ୍ୟ ଚନ୍ଦ୍ରକୁ ଯାଇଥିଲେ। Option C is correct answer.
ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ମହାକାଶ ଯାନରେ ମନୁଷ୍ୟ ପ୍ରଥମେ ଚନ୍ଦ୍ରକୁ ଯାତ୍ରା କରିଥିଲେ? ଜଷ୍ଟ ଟିକେ ଆଗରୁ ମୁଁ କହିଛି କେଉଁ ମହାକାଶ ଯାନରେ। ଅପସନ୍ ଡି, ଆପୋଲୋ 11। ଆପୋଲୋ 11 ମହାକାଶ ଯାନରେ ମନୁଷ୍ୟ ପ୍ରଥମେ ଚନ୍ଦ୍ରକୁ ଯାତ୍ରା କରିଥିଲେ ଏବଂ 1969 ମସିହାରେ ଯାତ୍ରା କରିଥିଲେ। ଦେଖ, କିଏ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ? ନେକ୍ସଟ କ୍ୱେଶ୍ଚନ୍ ଅଛି। ଦେଖ, କ'ଣ ଅଛି ଆମର ନେକ୍ସଟ କ୍ୱେଶ୍ଚନ୍? କିଏ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ? ଚନ୍ଦ୍ରପୃଷ୍ଠକୁ ତିନି ଜଣ ଯାଇଥିଲେ। କିଏ କିଏ? ଏଡୱିନ୍ ଆଲ୍ଡ୍ରିନ୍, ମାଇକେଲ କଲିନ୍ସ ଏବଂ ନୀଲ ଆର୍ମଷ୍ଟ୍ରଙ୍ଗ। ତ ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ ଅପସନ୍ ସି, ନୀଲ ଆର୍ମଷ୍ଟ୍ରଙ୍ଗ। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ନିହାତି ବିଲକୁଲ କରେକ୍ଟ ଆନ୍ସର୍, ନୀଲ ଆର୍ମଷ୍ଟ୍ରଙ୍ଗ। ମନେ ରଖ, ନୀଲ ଆର୍ମଷ୍ଟ୍ରଙ୍ଗ 1969 ମସିହାରେ ଆପୋଲୋ 11 ଯାନରେ ସେମାନେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ ଏବଂ ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ମନୁଷ୍ୟ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ ଗୋଟେ କ'ଣ? ଆମେ ସୂର୍ଯ୍ୟକୁ କ'ଣ କହିବା? ଅପସନ୍ ଏ ଯେଉଁମାନେ ଚୁଜ୍ କରିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ସୂର୍ଯ୍ୟ ହେଉଛି ଏକ ତାରକା। ମନେ ରଖ, ସୂର୍ଯ୍ୟ ହେଉଛି ଏକ ତାରକା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଲା, ଆମର ନିକଟତମ ତାରକା କିଏ? ଆମର ନିକଟତମ ତାରକା ହେଉଛି ସୂର୍ଯ୍ୟ। ଯଦି ଆମର ଦ୍ୱିତୀୟ ନିକଟତମ ତାରକା କୁହାଯାଏ ବା ସୂର୍ଯ୍ୟ ବାହାରେ ଯଦି କୁହାଯାଏ, ତାହେଲେ ଆସିବ ଆଲଫା ସେଣ୍ଟାଉରି। ମନେ ରଖ, ଆମର ନିକଟତମ ତାରକା ହେଉଛି ସୂର୍ଯ୍ୟ ଏବଂ ସୂର୍ଯ୍ୟ ବାହାରେ ଯଦି କୁହାଯାଏ କି ଦ୍ୱିତୀୟ ନିକଟତମ ତାରକା କୁହାଯାଏ, ତାହେଲେ ଆସିବ ଆଲଫା ସେଣ୍ଟାଉରି। ନେକ୍ସଟ ଅଛି ଦେଖ, ସୂର୍ଯ୍ୟ ଆମଠାରୁ ପ୍ରାୟ କେତେ ଦୂରତାରେ ଅଛି? ସୂର୍ଯ୍ୟ ଆମଠାରୁ ପ୍ରାୟ କେତେ ଦୂରତାରେ ଅଛି? ଅପସନ୍ ବି ଯେଉଁମାନେ ଚୁଜ୍ କରିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, 150 ନିୟୁତ କିଲୋମିଟର। ସୂର୍ଯ୍ୟ ଆମଠାରୁ 150 ନିୟୁତ କିଲୋମିଟର ଦୂରରେ ଅଛି। ଆମଠାରୁ କହିଲେ କାହାଠାରୁ? ପୃଥିବୀଠାରୁ। ସୂର୍ଯ୍ୟଠାରୁ ପୃଥିବୀର ଦୂରତା ହେଉଛି 150 ନିୟୁତ କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ସୌରଜଗତ ବାହାରେ ଆମର ନିକଟତମ ତାରକା କିଏ? ଜଷ୍ଟ ଟିକେ ଆଗରୁ ମୁଁ କହିଛି ଆଲଫା ସେଣ୍ଟାଉରି। ସୌରଜଗତ ବାହାରେ ଆମର ନିକଟତମ ତାରକା ହେଉଛି ଆଲଫା ସେଣ୍ଟାଉରି। କ୍ୟାନସେଲ। ତାପରେ ଅଗସ୍ତିଆ ମଧ୍ୟ ହୋଇପାରିବନି, ସିରିୟସ୍ ମଧ୍ୟ ହୋଇପାରିବନି। କ'ଣ ହେବ? ଆଲଫା ସେଣ୍ଟାଉରି। ସୂର୍ଯ୍ୟର ବା ସୌରଜଗତ ବାହାରେ ଆମର ନିକଟତମ ତାରକା ହେଉଛି ଆଲଫା ସେଣ୍ଟାଉରି। Option C is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମହାକାଶୀୟ ବସ୍ତୁମାନଙ୍କର ଦୂରତା କେଉଁ ଏକକରେ ପ୍ରକାଶ କରାଯାଏ? ଦେଖ, ମହାକାଶୀୟ ବସ୍ତୁମାନଙ୍କର ଦୂରତା, ଅପସନ୍ ଡି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି କରେକ୍ଟ ଆନ୍ସର୍, ଆଲୋକ ବର୍ଷ। ଆଲୋକ ବର୍ଷ। ଦେଖ, ମହାକାଶୀୟ ବସ୍ତୁମାନଙ୍କର ଦୂରତା କେଉଁ ଏକକରେ ପ୍ରକାଶ କରାଯାଏ? ଆଲୋକ ବର୍ଷ। ସେମାନେ ସେଣ୍ଟିମିଟର ବା କିଲୋମିଟର ବା ସେକେଣ୍ଡରେ ସେମାନଙ୍କୁ ମପା ଯାଇପାରିବ ନାହିଁ, କାଉଣ୍ଟ କରିପାରିବ ନାହିଁ। ସେମାନଙ୍କ ପାଇଁ ଏକକ ହେଉଛି କ'ଣ? ଆଲୋକ ବର୍ଷ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା, କୌଣସି ନିର୍ଦ୍ଦିଷ୍ଟ ତାରକା କିମ୍ବା ତାରକାପୁଞ୍ଜକୁ ଲକ୍ଷ୍ୟ କଲେ ସେମାନେ କେଉଁ ଦିଗରୁ କେଉଁ ଦିଗକୁ ଗତି କଲା ବୋଲି ଜଣାପଡ଼ିବେ? ଦେଖ, କୌଣସି ନିର୍ଦ୍ଦିଷ୍ଟ ତାରକା କିମ୍ବା ତାରକାପୁଞ୍ଜକୁ ଲକ୍ଷ୍ୟ କଲେ ସେମାନେ କେଉଁ ଦିଗରୁ କେଉଁ ଦିଗକୁ ଗତି କଲା ବୋଲି ଜଣାପଡ଼ିବେ? ଅପସନ୍ ସି, ପୂର୍ବରୁ ପଶ୍ଚିମ। ଦେଖ, ଯଦି ଆମେ ତାରକାକୁ କିମ୍ବା ତାରକାପୁଞ୍ଜକୁ ଲକ୍ଷ୍ୟ କରିବା, ସେମାନେ ପୂର୍ବରୁ ପଶ୍ଚିମକୁ ଗତି କଲା ଭଳି ଜଣାପଡ଼ିବେ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସନ୍ଧ୍ୟାରେ ପୂର୍ବ ଦିଗରେ ଉଦୟ ହୋଇଥିବା ତାରା ପ୍ରଭାତରେ କେଉଁ ଦିଗରେ ଅସ୍ତ ହୁଏ? ଯଦି ସନ୍ଧ୍ୟାରେ ପୂର୍ବ ଦିଗରେ ଉଦୟ ହୋଇଛି, ନିହାତି ଭାବରେ ସେ ସକାଳେ ବା ପ୍ରଭାତରେ ପଶ୍ଚିମ ଦିଗରେ ଅସ୍ତ ହେବ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଯଦି ପୂର୍ବ ଦିଗରେ ଉଦୟ ହେଉଛି, ସେ ପଶ୍ଚିମ ଦିଗରେ ଅସ୍ତ ହେବ। Option B is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀ ନିଜର ଅକ୍ଷ ଚାରିପଟେ କେଉଁ ଦିଗରୁ କେଉଁ ଦିଗକୁ ଘୁରିଥାଏ? ପୃଥିବୀ ନିଜ ଅକ୍ଷ ଚାରିପଟେ କେଉଁ ଦିଗରୁ କେଉଁ ଦିଗକୁ ଘୁରିଥାଏ? ଅପସନ୍ ଦେଖ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ପୂର୍ବ, ପଶ୍ଚିମରୁ ପୂର୍ବ, ଦକ୍ଷିଣରୁ ଉତ୍ତର। ଏହାର କରେକ୍ଟ ଆନ୍ସର୍ ଆସିଯିବ ପଶ୍ଚିମରୁ ପୂର୍ବ। ପୃଥିବୀ ନିଜ ଅକ୍ଷ ଚାରିପଟେ କେଉଁ ଦିଗରୁ କେଉଁ ଦିଗକୁ ଘୁରିଥାଏ? ପଶ୍ଚିମରୁ ପୂର୍ବ ଦିଗକୁ ସେ ଘୁରିଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସୂର୍ଯ୍ୟ କାହିଁକି ପୂର୍ବରେ ଉଦୟ ହୁଏ ଓ ପଶ୍ଚିମରେ ଅସ୍ତ ହୁଏ? ସୂର୍ଯ୍ୟ କାହିଁକି ପୂର୍ବରେ ଉଦୟ ହୁଏ ଏବଂ ପଶ୍ଚିମରେ ଅସ୍ତ ହୁଏ? ଅପସନ୍ ଏ ଆସିଯିବ। ଦେଖ, ପୃଥିବୀ ଏହାର ଅକ୍ଷ ଚାରିପଟେ, ସରି, ପୂର୍ବରୁ ପଶ୍ଚିମ ଅଛି, ଏଠାରେ ପଶ୍ଚିମରୁ ପୂର୍ବ ହେବ। ମନେ ରଖ, ପୃଥିବୀ ଏହାର ଅକ୍ଷ ଚାରିପଟେ ସେ ପଶ୍ଚିମରୁ ପୂର୍ବକୁ ଘୁରେ। ଦେଖ, ପୃଥିବୀ ଏହାର ଅକ୍ଷ ଚାରିପଟେ ସେ ପଶ୍ଚିମରୁ ପୂର୍ବକୁ ଘୁରେ, ତେଣୁକରି ସୂର୍ଯ୍ୟ ପୂର୍ବରୁ ଉଦୟ ହୁଏ। ଦେଖ, ମନେ ରଖ, ପୃଥିବୀ ତାହାର ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ ଘୁରିଥାଏ, ସେଇଥିପାଇଁ ସେ ସୂର୍ଯ୍ୟ ପୂର୍ବ ଦିଗରେ ହିଁ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୋଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀର କାଳ୍ପନିକ ଅକ୍ଷ ଆକାଶକୁ ଯେଉଁଠି ଛେଦ କରେ, ସେଠାରେ କେଉଁ ତାରକା ରହିଛି? ଯେଉଁ କାଳ୍ପନିକ ଅକ୍ଷ ଆକାଶକୁ ଛେଦ କରେ, ସେଠାରେ ଅପସନ୍ ବି ଧ୍ରୁବ ତାରା ରହିଛି। ଯେଉଁମାନେ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଧ୍ରୁବ ତାରା। ଦେଖ, ଆମେ ଧ୍ରୁବ ତାରାକୁ କିପରି ଚିହ୍ନଟ କରିବା? ଦେଖ, ଆମର ଯେଉଁ ସାତୋଟି ଗ୍ରହ ଅଛି, ସପ୍ତର୍ଷି ମଣ୍ଡଳ ଯାହାକୁ କୁହାଯାଏ, ଯାହାକି ଆମର ଉତ୍ତର ଦିଗରେ ଦେଖାଯାଏ ସପ୍ତର୍ଷି ମଣ୍ଡଳ, ଯାହାର ଚିହ୍ନ କିପରି? ପ୍ରଶ୍ନସୂଚକ ଚିହ୍ନ ଭଳିଆ ବା ପ୍ରଶ୍ନବାଚକ ଚିହ୍ନ ଭଳିଆ ଦେଖାଯାଏ। ତ ଯେଉଁ ସପ୍ତର୍ଷି ମଣ୍ଡଳ, ଯାହାକି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ସାତୋଟି ଗ୍ରହ ଥାଏ। ପ୍ରଥମ ଏବଂ ଦ୍ୱିତୀୟ ଗ୍ରହ। ପ୍ରଥମ ଗ୍ରହ ହେଉଛି କ'ଣ? କ୍ରତୁ ଏବଂ ପୁଳହ। ଯଦି ଆମେ କ୍ରତୁ ଓ ପୁଳହକୁ ଯୋଡ଼ି ଏକ କାଳ୍ପନିକ ରେଖାରେ ଆମେ ଯୋଡ଼ିବା, ଆମେ ତ ସେମିତି ଯୋଡ଼ି ପାରିବା ନାହିଁ, ଆମେ ତାକୁ ଗୋଟେ କାଳ୍ପନିକ ଦୃଷ୍ଟିରେ ଯୋଡ଼ିବା। ଏକରି ଯେପରି କାଳ୍ପନିକ ଦୃଷ୍ଟିରେ ଯଦି ଆମେ ଯୋଡ଼ିବା ଏବଂ ଆଗକୁ ବଢ଼ାଇବା, ତାହେଲେ ତାହାର ଚାରି ଗୁଣ, ଚାରି ଗୁଣ କହିଲେ କ୍ରତୁ ଠାରୁ ପୁଳହକୁ ଯେତିକି ଦୂର, ତାହାର ଚାରି ଗୁଣ ଦୂରଟାରେ ଯେଉଁ ତାରକା ଦେଖାଯିବ, ତାହା ହେଉଛି କ'ଣ? ଧ୍ରୁବ ତାରା। ମନେ ରଖ, କ୍ରତୁ ଏବଂ ପୁଳହକୁ ଯଦି ଆମେ କାଳ୍ପନିକ ରେଖାରେ ଯୋଡ଼ିବା, ତାହାର ଚାରିଗୁଣ ଦୂରତାରେ ବା ତାହାର ଚାରିଗୁଣ ଜାଗାରେ ଯେଉଁ ତାରକା ଦେଖାଯିବ, ତାହା ହେଉଛି କ'ଣ? ଧ୍ରୁବ ତାରା। ଏବଂ ଧ୍ରୁବ ତାରା ମଧ୍ୟ ଉତ୍ତର ଦିଗରେ ଦେଖାଯାଏ ଏବଂ ଏହା ପୃଥିବୀର କାଳ୍ପନିକ ଅକ୍ଷ ବା ଆକାଶକୁ ଛେଦ କରିଥାଏ। ସେଠାରେ ଅପସନ୍ ବି ଧ୍ରୁବ ତାରା ଦେଖାଯାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଧ୍ରୁବ ତାରା ଆକାଶର କେଉଁ ଦିଗରେ ଦେଖାଯାଏ? ଜଷ୍ଟ ଟିକେ ଆଗରୁ ମୁଁ କହିଛି, ଧ୍ରୁବ ତାରା ଆକାଶର ଅପସନ୍ ସି ଉତ୍ତର ଦିଗରେ ଦେଖାଯାଏ। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମକୁ କ୍ୱେଶ୍ଚନ୍ ଆସିପାରିବ, ଧ୍ରୁବ ତାରା ଆକାଶର କେଉଁ ଦିଗରେ ଦେଖାଯାଏ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଉତ୍ତର ଦିଗରେ। ଦେଖ, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମହାକାଶରେ ତାରାଗୁଡ଼ିକ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି, ଏହାକୁ କ'ଣ କୁହାଯାଏ? ମହାକାଶରେ ଅନେକ ଅନେକ ତାରା ବିଭିନ୍ନ ପ୍ରକାର ଏପରି ଭାବରେ ସଜ୍ଜିତ ହୋଇ ରହିଥାନ୍ତି, ଏହାକୁ କ'ଣ କୁହାଯାଏ? ତାହାକୁ ହେଉଛି option C, option sorry, option D, ତାରକା ପୁଞ୍ଜ କୁହାଯାଏ। ତାରାଗୁଡ଼ିକ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥିବା ଅବସ୍ଥାକୁ ତାରକା ପୁଞ୍ଜ କୁହାଯାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଆମର ଜଣାଶୁଣା ନକ୍ଷତ୍ର ମଣ୍ଡଳଟି କିଏ? ଆମର ଜଣାଶୁଣା ନକ୍ଷତ୍ର ମଣ୍ଡଳଟି କିଏ? ଆମର ଯେଉଁ ଏବେ ଜଷ୍ଟ କହିଛି ମୁଁ, ନକ୍ଷତ୍ର ମଣ୍ଡଳୀ ଯାହାକୁ କୁହାଯାଏ ଆମର ସପ୍ତର୍ଷି ମଣ୍ଡଳ, ଯାହାର ଚିହ୍ନ କିପରି? ପ୍ରଶ୍ନବାଚକ ଚିହ୍ନ ଭଳିଆ ଦେଖାଯାଏ। ତ ସେମାନେ ପ୍ରଶ୍ନବାଚକ ଚିହ୍ନ ହିସାବରେ ସେମାନେ ଥାଆନ୍ତି। ତ ଆମର ଜଣାଶୁଣା ନକ୍ଷତ୍ର ମଣ୍ଡଳଟି କିଏ? ଅପସନ୍ ବି, ଯାହାକୁ କୁହାଯାଏ ବିଗ୍ ଡିପର, ଇଂରାଜୀ ତାହାକୁ କୁହାଯାଏ ବିଗ୍ ଡିପର। ତ ବିଗ୍ ଡିପର ବା ସପ୍ତର୍ଷି ମଣ୍ଡଳ, ଅପସନ୍ ବି is ଆସିଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସପ୍ତର୍ଷି ମଣ୍ଡଳ ନକ୍ଷତ୍ର ପୁଞ୍ଜ କେଉଁ ତାରକାକୁ କେନ୍ଦ୍ର କରି ଘୁରୁଛି? ଅପସନ୍ ଡି ଯେଉଁମାନେ ଚୁଜ୍ କରିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଧ୍ରୁବ ତାରା। ସପ୍ତର୍ଷି ମଣ୍ଡଳ ନକ୍ଷତ୍ର ପୁଞ୍ଜ ଧ୍ରୁବ ତାରାକୁ କେନ୍ଦ୍ର କରି ଘୁରୁଛି। ଧ୍ରୁବ ତାରା, ସେ ଧ୍ରୁବ ତାରା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ ଘୁରି ନଥାଏ, ଧ୍ରୁବ ତାରା ସ୍ଥିର ହୋଇ ରହିଥାଏ। ତ ଧ୍ରୁବ ତାରା ଯାହା ଆମର ସପ୍ତର୍ଷି ମଣ୍ଡଳ ନକ୍ଷତ୍ର ପୁଞ୍ଜ, ଏଇ ଧ୍ରୁବ ତାରାକୁ କେନ୍ଦ୍ର କରି ଏମାନେ ଘୁରୁଛନ୍ତି। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ସମସ୍ତ ତାରା ଗତିଶୀଳ ଜଣାପଡ଼ୁଥିଲେ ମଧ୍ୟ କେଉଁ ତାରାଟି ଆକାଶରେ ସ୍ଥିର ଜଣାପଡ଼େ? ଦେଖ, କ'ଣ ଅଛି? ସମସ୍ତ ତାରା ଆକାଶରେ ବା ସମସ୍ତ ତାରା ଗତିଶୀଳ କରୁଥିଲେ ମଧ୍ୟ ଯାହା ଆମର ରହିଛି ଧ୍ରୁବ ତାରା, ସେ କେବଳ ସ୍ଥିର ହୋଇ ରହିଥାଏ। ଆକାଶରେ ସେ ଧ୍ରୁବ ତାରାଟି ସ୍ଥିର ହିସାବରେ ଜଣାପଡ଼ିଥାଏ, ବାକି ସମସ୍ତ ତାରା କ'ଣ ଗତି କରୁଥାନ୍ତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ରାତିରେ ଡ୍ୟାସ୍କୁ ଆଧାର କରି ଧ୍ରୁବ ତାରା ଚିହ୍ନି ହୁଏ। Option C is correct answer, ସପ୍ତର୍ଷି ମଣ୍ଡଳ। ରାତିରେ ସପ୍ତର୍ଷି ମଣ୍ଡଳକୁ ଆଧାର କରି ଧ୍ରୁବ ତାରା ଚିହ୍ନି ହୋଇଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ଧ୍ରୁବ ତାରା ଚାରିପଟେ ସପ୍ତର୍ଷି ମଣ୍ଡଳ କେଉଁ ଦିଗରୁ କେଉଁ ଦିଗକୁ ଘୁରେ? କ'ଣ କହିଛି ଦେଖ, ଧ୍ରୁବ ତାରା ଚାରିପଟେ ସପ୍ତର୍ଷି ମଣ୍ଡଳ କେଉଁ ଦିଗରୁ କେଉଁ ଦିଗକୁ ଘୁରେ? ଧ୍ରୁବ ତାରା ଚାରିପଟେ, ଧ୍ରୁବ ତାରା କ'ଣ? ଧ୍ରୁବ ତାରା ସବୁବେଳେ ସ୍ଥିର ହୋଇ ରହିଥାଏ। ଏଇ ଧ୍ରୁବ ତାରା ଚାରିପଟେ ସପ୍ତର୍ଷି ମଣ୍ଡଳ କେଉଁ ଦିଗରୁ କେଉଁ ଦିଗକୁ ଘୁରେ ବୋଲି କୁହାଯାଇଛି। ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ପୂର୍ବରୁ ପଶ୍ଚିମକୁ। Option B is correct answer, ପୂର୍ବରୁ ପଶ୍ଚିମକୁ। ଦେଖ, ନେକ୍ସଟ ଅଛି, ପୃଥିବୀର ଡ୍ୟାସ୍ ଗୋଲାର୍ଦ୍ଧରେ ଧ୍ରୁବତାରା ଦେଖି ହୁଏ ନାହିଁ। ପୃଥିବୀର କେଉଁ ଗୋଲାର୍ଦ୍ଧରେ ଧ୍ରୁବତାରା ଦେଖି ହୁଏ ନାହିଁ? ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର, ଦକ୍ଷିଣ ଦିଗରେ ବା ଦକ୍ଷିଣ ଗୋଲାର୍ଦ୍ଧରେ ଧ୍ରୁବତାରାକୁ ଦେଖି ହୁଏ ନାହିଁ। ନେକ୍ସଟ ଅଛି ଦେଖ, ସପ୍ତର୍ଷି ମଣ୍ଡଳ କେତେ ସମୟ ପାଇଁ ସନ୍ଧ୍ୟା ଆକାଶରେ ଦେଖାଯାଏ? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସପ୍ତର୍ଷି ମଣ୍ଡଳ କେତେ ସମୟ କାଳ ପାଇଁ ସନ୍ଧ୍ୟା ଆକାଶରେ ଦେଖାଯାଏ? ସେ 6 ମାସ ପର୍ଯ୍ୟନ୍ତ ସନ୍ଧ୍ୟା ଆକାଶରେ ଦେଖାଯାଏ। ସପ୍ତର୍ଷି ମଣ୍ଡଳ 6 ମାସ ସନ୍ଧ୍ୟା ଆକାଶରେ ଦେଖାଯାଏ, ମନେ ରଖ।
ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗ୍ରୀକ୍ ଜ୍ୟୋତିର୍ବିଦ ମାନେ କେଉଁ ତାରକା ପୁଞ୍ଜର ନାମ ହଣ୍ଟର ବୋଲି ଦେଇଛନ୍ତି? ଦେଖ, ଗୋଟିଏ ଏଠାରେ ୱାର୍ଡସ୍ ଆସିଲା ହଣ୍ଟର। ତ ଗ୍ରୀକ୍ ଜ୍ୟୋତିର୍ବିଦ ମାନେ କେଉଁ ତାରକାପୁଞ୍ଜର ନାମକୁ ହଣ୍ଟର ବୋଲି ଦେଇଛନ୍ତି? ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର, କାଳପୁରୁଷ। ଜ୍ୟୋତିର୍ବିଦ ମାନେ କାଳପୁରୁଷକୁ ହଣ୍ଟର ନାମକ ଦେଇଛନ୍ତି। ନେକ୍ସଟ ଅଛି ଦେଖ, ସପ୍ତର୍ଷି ମଣ୍ଡଳର ଅନୁପସ୍ଥିତିରେ ଡ୍ୟାସ୍ ଧ୍ରୁବତାରା ଚିହ୍ନିବାରେ ସହାୟକ ହୁଏ। କାହା ଆଉ କିଏ ଧ୍ରୁବତାରାକୁ ଚିହ୍ନିବା ପାଇଁ ସହାୟକ କରିଥାଏ? Option C is correct answer, Cassiopeia। ଦେଖ, ସପ୍ତର୍ଷି ମଣ୍ଡଳ ଅନୁପସ୍ଥିତିରେ କାସିଓପିଆ ଧ୍ରୁବତାରାକୁ ଚିହ୍ନିବା ପାଇଁ ସହାୟକ ହୋଇଥାଏ। ନେକ୍ସଟ ଅଛି ଦେଖ, କ୍ୟାସିଓପିଆ ତାରକାପୁଞ୍ଜ କେଉଁ ଦିଗରେ ଦେଖାଯାଏ? କ'ଣ ରହିଛି? କ୍ୟାସିଓପିଆ ତାରକାପୁଞ୍ଜ କେଉଁ ଦିଗରେ ଦେଖାଯାଏ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର, ଉତ୍ତର ଦିଗରେ ଦେଖାଯାଏ। କ୍ୱାସିପିଓ କେଉଁଠାରେ ଦେଖାଯାଏ? ଉତ୍ତର ଦିଗରେ ଦେଖାଯାଏ। Option C is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସେ କ୍ୱାସିଓପିଆ ଯେଉଁ ତାରକାପୁଞ୍ଜ ଅଛି ବା କ୍ୱାସିଓପିଆ ତାରକାପୁଞ୍ଜର ଆକୃତି କିପରି? Option B is correct answer, ଇଂରାଜୀ ଅକ୍ଷର ଏମ୍ ବା ଆମେ ଡବ୍ଲ୍ୟୁ ବି କହିଲେ ଅସୁବିଧା ହେବ ନାହିଁ। ଏମ୍ କିମ୍ବା ଏମ୍କୁ ଯଦି ଆମେ ଓଲଟାଇ ଦେବା, ତାହେଲେ ଡବ୍ଲ୍ୟୁ ଭଳିଆ ଦେଖାଯିବ। ତ କାସିଓପିଆ ତାରକାପୁଞ୍ଜ ଆକୃତି ଏମ୍ ପରି ଦେଖାଯାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଯେଉଁ ତାରକାପୁଞ୍ଜର ମଝିରେ ଥିବା ତିନିଟି ତାରା ଗୋଟିଏ ରେଖାରେ ରହିଥାନ୍ତି ଓ ଏହା ଶିକାରୀ ଅଣ୍ଟା ବେଲ୍ଟ ପରି ଦେଖାଯାଏ। ଦେଖ, ଶିକାରୀ ଅଣ୍ଟା ବେଲ୍ଟ ପରି ଦେଖାଯାଉଥିବା ତାରକା ହେଉଛି ଅପସନ୍ ଡି, କାଳପୁରୁଷ। ମନେ ରଖ, କାଳପୁରୁଷ କ'ଣ ଶିକାରୀ ଅଣ୍ଟା ବେଲ୍ଟ ପରି ଦେଖାଯାଏ। ମନେ ରଖ, option D is correct answer. ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ନକ୍ଷତ୍ର ପୁଞ୍ଜ ମଧ୍ୟଭାଗରେ ଥିବା ତିନୋଟି ତାରାକୁ ଏକ କାଳ୍ପନିକ ରେଖାରେ ଯୋଡ଼ି ପୂର୍ବ ଦିଗ ଆଡ଼କୁ ଅଳ୍ପ ବଢ଼ାଇଲେ ସିରିୟସ୍ ତାରକାକୁ ଦେଖି ହେବ? ଦେଖ, ଜଷ୍ଟ ଏବେ ଟିକେ ଆଗରୁ ଦେଇଛି ଯେଉଁ ତିନୋଟି, ଯଦି ତିନୋଟି ତାରା କୁହାଯାଏ, ତାହେଲେ ଆସିଯିବ କ'ଣ? କାଳପୁରୁଷ। Option A is correct answer, କାଳପୁରୁଷ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସୂର୍ଯ୍ୟ ଚାରିପଟେ ଯେଉଁ ସମସ୍ତ ସ୍ଥାନରେ ମହାକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ସେ ସମସ୍ତ ସ୍ଥାନ ଡ୍ୟାସ୍ର ଅନ୍ତର୍ଗତ। ମହାକାଶ, ବାୟୁମଣ୍ଡଳ, ଚନ୍ଦ୍ରପୃଷ୍ଠ, ସୌରଜଗତ। Option C is correct answer. Option ଆସିଯିବ ସୌରଜଗତ। ସୂର୍ଯ୍ୟ ଚାରିପଟେ ଯେଉଁ ସମସ୍ତ ସ୍ଥାନରେ ମହାକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ସେ ସମସ୍ତ ସ୍ଥାନରେ ସୌରଜଗତର ଅନ୍ତର୍ଗତ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ବଳ ପ୍ରଭାବରେ ମହାକାଶୀୟ ବସ୍ତୁଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି? କେଉଁ ମହାକାଶୀୟ ବଳ ସାହାଯ୍ୟରେ ବା କେଉଁ ବଳ ଦ୍ୱାରା ମହାକାଶୀୟ ବସ୍ତୁଗୁଡ଼ିକୁ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି? ଏହାର ଅପସନ୍ ଆସିଯିବ ଅପସନ୍ ବି, ମହାକର୍ଷଣ ବଳ। ସମସ୍ତେ ଜାଣିଛନ୍ତି, ମହାକର୍ଷଣ ବଳ ସାହାଯ୍ୟରେ କ'ଣ ହୋଇଥାଏ? ମହାକାଶୀୟ ବସ୍ତୁଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିପାରନ୍ତି। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆକାଶରେ ଥିବା ସମସ୍ତ ତାରକା କେଉଁ ତାରକାକୁ କେନ୍ଦ୍ର କରି ଘୁରନ୍ତି? ଦେଖ, କେବଳ ଧ୍ରୁବ ତାରା କ'ଣ ସ୍ଥିର ହୋଇ ରହେ, ବାକି ସମସ୍ତ ତାରା କ'ଣ କରିଥାନ୍ତି? ଏଇ ଧ୍ରୁବ ତାରାକୁ କେନ୍ଦ୍ର କରି ଘୁରିଥାନ୍ତି। ଅପସନ୍ ସି ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସୂର୍ଯ୍ୟର ବ୍ୟାସ ପୃଥିବୀର ବ୍ୟାସର କେତେ ଗୁଣ? ସୂର୍ଯ୍ୟର ବ୍ୟାସ ପୃଥିବୀର ବ୍ୟାସର କେତେ ଗୁଣ? ଅପସନ୍ ଆସିଯିବ 109, 109 ଗୁଣ ଅଟେ। ନେକ୍ସଟ ଅଛି ଦେଖ, ସୂର୍ଯ୍ୟର ବସ୍ତୁତ୍ୱ ପୃଥିବୀର ବସ୍ତୁତ୍ୱର ପ୍ରାୟ କେତେ ଗୁଣ? ସୂର୍ଯ୍ୟର ବସ୍ତୁତ୍ୱ ପୃଥିବୀର ବସ୍ତୁତ୍ୱର ପ୍ରାୟ କେତେ ଗୁଣ? Option C is correct answer, 3 ଲକ୍ଷ ଗୁଣ। ଦେଖ, ସୂର୍ଯ୍ୟର ବସ୍ତୁତ୍ୱ ପୃଥିବୀର ବସ୍ତୁତ୍ୱର କେତେ ଗୁଣ? 3 ଲକ୍ଷ ଗୁଣ। Option C is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସୂର୍ଯ୍ୟର ବ୍ୟାସ କେତେ? ଦେଖ, ସୂର୍ଯ୍ୟର ବ୍ୟାସ କେତେ କୁହାଯାଇଛି। Option D, 1.392 into 10 to the power 6 kilometer। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୂର୍ଯ୍ୟର ବ୍ୟାସ କେତେ? 1.392 into 10 to the power 6 kilometer। Next ଅଛି ଦେଖ, ସୂର୍ଯ୍ୟର ବସ୍ତୁତ୍ୱ ପ୍ରାୟ ଡ୍ୟାସ୍ କିଲୋଗ୍ରାମ। ଦେଖ, ଏଠାରେ କିଲୋମିଟର ଦେଇଛି, ତାପରେ ଦେଖୁଛି ସୂର୍ଯ୍ୟର ବସ୍ତୁତ୍ୱ କେତେ କିଲୋଗ୍ରାମ ଦେଇଛି। ତ କରେକ୍ଟ ଆନ୍ସର୍ ଆସିବ 2 point sorry 2 into 10 to the power 30। ଯଦି ଆମେ ପ୍ରପରଲି କହିବାକୁ ଗଲେ, ତାହାର ବସ୍ତୁତ୍ୱ ହୋଇଯିବ 1.9891 into 10 to the power 30। ଦେଖ, 1.9891 into 10 to the power 30, ତ ପ୍ରାୟ ହୋଇଯିବ 2 into 10 to the power 30। Option A is correct answer. ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସୂର୍ଯ୍ୟ ସୌରଜଗତକୁ କେଉଁ ସରି ସୂର୍ଯ୍ୟ ସୌରଜଗତକୁ ନେଇ କେଉଁ ଗ୍ୟାଲାକ୍ସି କେନ୍ଦ୍ର ଚାରିପଟେ ପରିକ୍ରମଣ କରୁଛି?
ସୂର୍ଯ୍ୟ ସୌରଜଗତକୁ ନେଇ କେଉଁ ଗ୍ୟାଲାକ୍ସିର କେନ୍ଦ୍ର ଚାରିପଟେ ପରିକ୍ରମଣ କରୁଛି? ଏହାର ଅପସନ୍ ଆସିଯିବ ଅପସନ୍ ଡି, ଆକାଶଗଙ୍ଗା। ମନେ ରଖ, ଆକାଶଗଙ୍ଗା। ନେକ୍ସଟ ଅଛି ଦେଖ, ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ ଚତୁର୍ଦିଗରେ ପ୍ରାୟ କେତେ ଦିନରେ ଥରେ ଆବର୍ତ୍ତନ କରେ? ଦେଖ, 125, 365, 75। ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, 25। ସୂର୍ଯ୍ୟ ନିଜ ଅକ୍ଷର ଚାରିପଟରେ ବା ନିଜ ଅକ୍ଷ ଚତୁର୍ଦ୍ଦଶରେ 25 ଦିନରେ ଥରେ ଆବର୍ତ୍ତନ କରିଥାଏ। ନେକ୍ସଟ ଅଛି ଦେଖ, ପୃଥିବୀରେ ମିଳୁଥିବା ସକଳ ଶକ୍ତିର ଆଧାର କିଏ? ଯାହାକି ତୁମର ସପ୍ତମ ଅଷ୍ଟମ ଶ୍ରେଣୀର ଏ କ୍ୱେଶ୍ଚନ୍ ଅଟେ। ପୃଥିବୀରେ ମିଳୁଥିବା ସମସ୍ତ ସକଳ ଶକ୍ତିର ଆଧାର କିଏ? ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ତାପରେ ଦେଖ, ସୂର୍ଯ୍ୟର ମୁଖ୍ୟ ଉପାଦାନ କ'ଣ? ସୂର୍ଯ୍ୟର ମୁଖ୍ୟ ଉପାଦାନ ଅପସନ୍ ଡି, ହାଇଡ୍ରୋଜେନ୍ ଓ ହିଲିୟମ୍। ଯେଉଁମାନେ ଅପସନ୍ ଡି ବାଛିଛନ୍ତି, କରେକ୍ଟ ଆନ୍ସର୍। ସୂର୍ଯ୍ୟର ମୁଖ୍ୟ ଉପାଦାନ ହେଉଛି ହାଇଡ୍ରୋଜେନ୍ ଓ ହିଲିୟମ୍ ଗ୍ୟାସ୍। ନେକ୍ସଟ ଅଛି ଦେଖ, ସୂର୍ଯ୍ୟର ବାହ୍ୟ ସ୍ତରର ତାପମାତ୍ରା କେତେ? ସୂର୍ଯ୍ୟର ବାହ୍ୟ ସ୍ତରର ତାପମାତ୍ରା ଯଦି ଦିଆଯାଇଥାଏ, ତାହେଲେ ଆସିଯିବ 6000 ଡିଗ୍ରୀ ସେଲସିୟସ୍। ଦେଖ, 6000 ଡିଗ୍ରୀ ସେଲସିୟସ୍ ସୂର୍ଯ୍ୟର ବାହ୍ୟ ସ୍ତରର ତାପମାତ୍ରା। ଯଦି ଅନ୍ତଃସ୍ତରର ତାପମାତ୍ରା କୁହାଯାଇଥାଏ, ତାହେଲେ ଆସିଯିବ 2 କୋଟି ଡିଗ୍ରୀ ସେଲସିୟସ୍। ମନେ ରଖ, ବାହ୍ୟ ସ୍ତରର 6000 ଡିଗ୍ରୀ ସେଲସିୟସ୍ ଏବଂ ଭିତର ସ୍ତରର ଆସିବ 2 କୋଟି ଡିଗ୍ରୀ ସେଲସିୟସ୍। ତାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, କାହାର ପ୍ରଭାବରେ ଆଠଟି ଗ୍ରହ ସୂର୍ଯ୍ୟଠାରୁ ଭିନ୍ନ ଭିନ୍ନ ଦୂରତାରେ ନିର୍ଦ୍ଦିଷ୍ଟ କକ୍ଷରେ ଏହାକୁ ପରିକ୍ରମଣ କରନ୍ତି? କାହାର ପ୍ରଭାବରେ ଯେଉଁ ଆଠଟି ଗ୍ରହ ଅଛି, ସପ୍ତ ସରି, ଯେଉଁ ଆଠଟି ଆମର ଗ୍ରହ ଅଛି, କ୍ରତୁ ସରି, ଆମର ଯେଉଁ ବୁଧ, ଶୁକ୍ର, ପୃଥିବୀ ଅଛି, ସେ ଆଠଟି ଗ୍ରହ କାହାର ପ୍ରଭାବରେ ସୂର୍ଯ୍ୟଠାରୁ ଭିନ୍ନ ଭିନ୍ନ ଦୂରତାରେ ନିର୍ଦ୍ଦିଷ୍ଟ କକ୍ଷରେ ପରିକ୍ରମଣ କରୁଥାନ୍ତି? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍ ଆସିଯିବ ମହାକର୍ଷଣ। ଦେଖ, ନେକ୍ସଟ ଅଛି, କାଳପୁରୁଷ ତାରାର ମଝିରେ ଥିବା ତିନୋଟି ତାରାକୁ ଏକ କାଳ୍ପନିକ ରେଖାରେ ଯୋଡ଼ି। ଦେଖ, ରିପିଟେଡ୍ କ୍ୱେଶ୍ଚନ୍। ଯେଉଁ କାଳପୁରୁଷ ତାରା ଅଛି, ତ ସେ ମଝିରେ ଥିବା ତିନୋଟି ତାରାକୁ ଏକ କାଳ୍ପନିକ ରେଖାରେ ଯୋଡ଼ି ପୂର୍ବ ଦିଗ ଆଡ଼କୁ ଅଳ୍ପ ବାଟେ ବଢ଼ାଇ ଦେଲେ ଆମେ ଯେଉଁ ତାରକାକୁ ଦେଖିପାରିବା, ସେଇ ତାରକାର ନାମ କ'ଣ? Option A, Sirius. ଯଦି କାଳପୁରୁଷ ମଝିରେ ଦେଖ, ମନେକର କାଳପୁରୁଷ ଅଛି ଏବଂ କାଳପୁରୁଷ ମଝିରେ ଯେଉଁ ତିନୋଟି ତାରା ଅଛି, ସେଇ ତାରାକୁ ଆମେ କ'ଣ କରିବା? ଗୋଟେ କାଳ୍ପନିକ ରେଖାରେ ଯୋଡ଼ି ପୂର୍ବ ଆଡ଼କୁ ଅଳ୍ପ ବାଟ ବଢ଼ାଇ ଦେଲେ, ଦେଖ, ଏମାନେ ଏପରି ଯଦି ଆମେ ଅନେକ ଅଳ୍ପ ବାଟେ ବଢ଼ାଇ ଦେବା, ସେଠାରେ ଯେଉଁ ତାରକା ଦେଖାଯିବ ତାହା ହେଉଛି କ'ଣ? ଅପସନ୍ ଏ, ସିରିୟସ୍ ତାରକା। ତାପରେ ନେକ୍ସଟ ଅଛି ଦେଖ, ଚନ୍ଦ୍ର ଗ୍ରହ ଗୁଡ଼ିକ ଆକାଶର ଦବ ଦବ ଆଲୋକ ପ୍ରଦାନ କରନ୍ତି। ସେକେଣ୍ଡ ଅଛି, ଗ୍ରହ ଗୁଡ଼ିକ ଦେଖିବାକୁ ପ୍ରାୟ ଗୋଳାକୃତି। ଗ୍ରହ ଗୁଡ଼ିକର କକ୍ଷ ଗୋଳାକୃତି। ଚନ୍ଦ୍ରଠାରୁ ଗ୍ରହମାନଙ୍କର ଦୂରତା ବୃଦ୍ଧି ସହିତ ସେମାନଙ୍କର ପରିକ୍ରମଣ କାଳ ବୃଦ୍ଧି ପାଏ। ଉପରୋକ୍ତ ମଧ୍ୟରୁ କେଉଁଟି ଠିକ୍ କୁହାଯାଇଛି? ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ଗ୍ରହ ଗୁଡ଼ିକୁ ଦେଖିବାକୁ ପ୍ରାୟ ଗୋଳାକୃତି। ଗ୍ରହ ବୋଲି ଗ୍ରହମାନେ କିପରି ଦେଖାଯାଆନ୍ତି? ଗ୍ରହମାନେ କେବଳ ଗୋଳାକୃତି ହିସାବରେ ଦେଖାଯାଆନ୍ତି। Option second is correct answer. ତାପରେ ନେକ୍ସଟ ହେଇଛି ଦେଖ, ନିଜ କକ୍ଷପଥରେ ଥରେ ପରିକ୍ରମା କରିବା ପାଇଁ ଗୋଟିଏ ଗ୍ରହକୁ କେମିତି ଯେତିକି ସମୟ ଲାଗେ, ତାକୁ ସେ ଗ୍ରହର କ'ଣ କୁହାଯାଏ? ନିଜ କକ୍ଷପଥରେ ବା ନିଜ କକ୍ଷପଥରେ ଥରେ ପରିକ୍ରମା କରିବା ପାଇଁ ଗୋଟିଏ ଗ୍ରହକୁ ଯେତିକି ସମୟ ଲାଗେ, ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ପରିକ୍ରମଣ କାଳ। ଦେଖ, option D is correct answer, ପରିକ୍ରମଣ କାଳ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପରିକ୍ରମଣ କାଳ କେତେ? ପୃଥିବୀର ପରିକ୍ରମଣ କାଳ ହେଉଛି ଏକ ବର୍ଷ। ମନେ ରଖ, ପୃଥିବୀର ପରିକ୍ରମଣ କାଳ କେତେ? ଏକ ବର୍ଷ, ଯାହାକୁ କୁହାଯାଏ ରିଭଲ୍ୟୁସନ୍। କ'ଣ କରେ? ପୃଥିବୀ ସୂର୍ଯ୍ୟ ଚାରିପଟେ ତାର ନିଜ ସ୍ଥାନରୁ ଯାଇ ନିଜ ସ୍ଥାନକୁ ଫେରିବା ପାଇଁ ତାକୁ ଗୋଟିଏ ବର୍ଷ ଲାଗିଥାଏ ବା 365 ଦିନ ଲାଗିଥାଏ। ଦେଖ, କାହାଠାରୁ ଗ୍ରହମାନଙ୍କର ଦୂରତା ବୃଦ୍ଧି ସହିତ ସେମାନଙ୍କର ପରିକ୍ରମଣ କାଳ ମଧ୍ୟ ବୃଦ୍ଧି ପାଏ? Option D is correct answer, Surya. Next ଦେଖ, ଗ୍ରହଗୁଡ଼ିକ ସୂର୍ଯ୍ୟକୁ ପରିକ୍ରମା କରିବା ସହିତ ନିଜ ଅକ୍ଷ ଚାରିପଟରେ ନଟୁ ପରି ଘୁରିଥାନ୍ତି। ଏହି ଘୂର୍ଣ୍ଣନକୁ କ'ଣ କୁହାଯାଏ? ଏହି ଘୂର୍ଣ୍ଣନକୁ କୁହାଯାଏ ଅପସନ୍ ଏ, ଆବର୍ତ୍ତନ। ଦେଖ, ଗ୍ରହଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମଣ ସହିତ ସେମାନେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି। ସେମାନେ କିପରି ପରିକ୍ରମା କରନ୍ତି? ସେମାନେ କ'ଣ କରନ୍ତି? ନିଜ ଅକ୍ଷ ଚାରିପଟେ ନଟୁ ଭଳି ଘୁରି ଘୁରି ସେମାନେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିଥାନ୍ତି। ତାହାକୁ କୁହାଯାଏ ଆବର୍ତ୍ତନ। ମନେ ରଖ, ତାହାକୁ କ'ଣ କୁହାଯାଏ? ଆବର୍ତ୍ତନ କୁହାଯାଏ। ଦେଖ, କ'ଣ ଅଛି ଦେଖ, ପୃଥିବୀର ଆବର୍ତ୍ତନ କାଳ କେତେ? ପୃଥିବୀର ଆବର୍ତ୍ତନ କାଳ କେତେ? ପୃଥିବୀର ଆବର୍ତ୍ତନ କାଳ ହେଉଛି ଏକ ଦିନ। ମନେ ରଖ, ପୃଥିବୀର ଆବର୍ତ୍ତନ କାଳ ହେଉଛି ଏକ ଦିନ। Option B is correct answer. ଆବର୍ତ୍ତନ ଯଦି କାଳ କୁହାଯାଏ, ତାହେଲେ ଆସିଯିବ ଏକ ଦିନ ଏବଂ ପରିକ୍ରମଣ ଯଦି କୁହାଯାଏ, ତାହେଲେ ଆସିବ ଏକ ବର୍ଷ। ନେକ୍ସଟ ଅଛି ଦେଖ, ଜ୍ୟୋତିର୍ବିଜ୍ଞାନୀମାନଙ୍କ ମତରେ କେଉଁ ଗ୍ରହ ଦ୍ୱୟକୁ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରନ୍ତି? ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ କେଉଁ ଗ୍ରହଗୁଡ଼ିକୁ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରନ୍ତି? ଯେଉଁମାନେ ଅପସନ୍ ଡି ବାଛିଛନ୍ତି କରେକ୍ଟ ଆନ୍ସର୍, ସୂର୍ଯ୍ୟ ଓ ୟୁରେନସ୍। ପୃଥିବୀ ବା ଆମର ଯେଉଁ ଅଛି ପୃଥିବୀରେ ଯେଉଁ ଗ୍ରହ, ସରି, ଆମର ଯେଉଁ ଗ୍ରହ ଅଛି, ଜ୍ୟୋତିର୍ବିଜ୍ଞାନୀମାନେ ସେଇ ଗ୍ରହକୁ କହିଛନ୍ତି କି ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରନ୍ତି। ସେ ଦୁଇଟି ଗ୍ରହ ହେଉଛି ସୂର୍ଯ୍ୟ ଏବଂ ୟୁରେନସ୍ ଗ୍ରହ। ନେକ୍ସଟ ଅଛି ଦେଖ, ସୂର୍ଯ୍ୟ ଓ ୟୁରେନସ୍ ଛଡ଼ା ଅନ୍ୟମାନେ କେଉଁ ଦିଗରୁ କେଉଁ ଦିଗକୁ ଆବର୍ତ୍ତନ କରନ୍ତି? ସୂର୍ଯ୍ୟ ଓ ୟୁରେନସ୍ ଛଡ଼ା ଅନ୍ୟ ଗ୍ରହମାନେ କେଉଁ ଦିଗରୁ କେଉଁ ଦିଗକୁ ଆବର୍ତ୍ତନ କରନ୍ତି? ଅପସନ୍ ସି ଆସିବ, ପଶ୍ଚିମରୁ ପୂର୍ବ ଦିଗକୁ ସେମାନେ ଆବର୍ତ୍ତନ କରନ୍ତି। ନେକ୍ସଟ ଅଛି, ଉପଗ୍ରହମାନେ ଡ୍ୟାସ୍ ଚାରିପଟେ ପରିକ୍ରମା କରନ୍ତି। ଉପଗ୍ରହମାନେ କାହା ଚାରିପଟେ ପରିକ୍ରମା କରନ୍ତି? ସେମାନେ ଗ୍ରହ ଚାରିପଟରେ ପରିକ୍ରମଣ କରନ୍ତି। ନେକ୍ସଟ ଅଛି ଦେଖ, ପୃଥିବୀର କେତୋଟି ଉପଗ୍ରହ ଅଛି? ପୃଥିବୀର କେତୋଟି ଉପଗ୍ରହ ଅଛି ବୋଲି କୁହାଯାଇଛି? ଦେଖ, କେବଳ ଗୋଟେ ମାତ୍ର ଉପଗ୍ରହ ଅଛି ପୃଥିବୀର, ତାହା ହେଉଛି କ'ଣ? ଚନ୍ଦ୍ର। Option A is correct answer. ପୃଥିବୀର ଏକମାତ୍ର ଉପଗ୍ରହ ଯାହା ହେଉଛି ଚନ୍ଦ୍ର। ଦେଖ, ନେକ୍ସଟ ଅଛି, ପୃଥିବୀର ଏକମାତ୍ର ଉପଗ୍ରହ କିଏ? ଜଷ୍ଟ ଏବେ ମୁଁ କହିଲି, ଚନ୍ଦ୍ର ହେଉଛି ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ। ଦେଖ, ସୂର୍ଯ୍ୟର ନିକଟତମ ଗ୍ରହ କିଏ? ସୂର୍ଯ୍ୟର ନିକଟତମ ଗ୍ରହ ହେଉଛି ଅପସନ୍ ବି ବୁଧ। ସୂର୍ଯ୍ୟର ନିକଟତମ ଗ୍ରହ କିଏ? ବୁଧ ହେଉଛି ସୂର୍ଯ୍ୟର ନିକଟତମ ଗ୍ରହ ଏବଂ ବୁଧ ବହୁତ ସ୍ପିଡ଼ରେ କ'ଣ କରିଥାଏ? ପରିକ୍ରମଣ କରିଥାଏ। Option B is correct answer. Next ଦେଖ, ନେକ୍ସଟ ଯେଉଁ ଅଛି, ଆୟତନ ଅନୁସାରେ କିଏ ସୌରଜଗତର କ୍ଷୁଦ୍ରତମ ଗ୍ରହ? ସୌରଜଗତର କ୍ଷୁଦ୍ରତମ ଗ୍ରହ କିଏ? ବୁଧ ହେଉଛି ସୌରଜଗତର କ୍ଷୁଦ୍ରତମ ଗ୍ରହ। ଏବଂ ବୁଧର ପରିକ୍ରମଣ କାଳ କେତେ ଦିନ? ବୁଧର ପରିକ୍ରମଣ କାଳ କେତେ ଦିନ? ଏହାର କରେକ୍ଟ ଆନ୍ସର୍ ଆସିଯିବ, ବୁଧର ପରିକ୍ରମଣ କାଳ ହେଉଛି ଅପସନ୍ ସି 58 ଦିନ। ବୁଧର ପରିକ୍ରମଣ କାଳ ହେଉଛି କେତେ? ଅପସନ୍ ସି 58 ଦିନ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବୁଧର ଆବର୍ତ୍ତନ କାଳ କେତେ ଦିନ କହିଛି। ଆବର୍ତ୍ତନ କାଳ ହେଇଯିବ କେତେ? 59 ଡେଜ୍। ତାପରେ ଦେଖ, ପୃଥିବୀର ନିକଟତମ ଗ୍ରହ କିଏ? ପୃଥିବୀର ନିକଟତମ ଗ୍ରହ ହେଉଛି କ'ଣ? ଶୁକ୍ର। ପୃଥିବୀ ପ୍ରଥମେ ଅଛି ବୁଧ, ତାପରେ ଅଛି ଶୁକ୍ର, ତାପରେ ଅଛି ପୃଥିବୀ। ବୁଧ, ଶୁକ୍ର ଏବଂ ପୃଥିବୀ। ତ ପୃଥିବୀର ନିକଟତମ ଗ୍ରହ କିଏ ଆସିଯିବ? ଶୁକ୍ର ଆସିଯିବ। Option B is correct answer. ତାପରେ ଦେଖ, ନେକ୍ସଟ ଅଛି, ଶୁକ୍ରରେ ଥିବା ସମୟରେ ତାପମାତ୍ରା ପ୍ରାୟ କେତେ? ଶୁକ୍ରରେ ଥିବା ବା ଶୁକ୍ରରେ ଥିବା ସମୟର ତାପମାତ୍ରା କେତେ? 480 ଡିଗ୍ରୀ ସେଲସିୟସ୍ ଅଟେ। ନେକ୍ସଟ ଅଛି ଦେଖ, ଶୁକ୍ରରେ ପଡ଼ୁଥିବା ସୂର୍ଯ୍ୟାଲୋକର ପ୍ରାୟ କେତେ ପ୍ରତିଶତ ଏହାର ବାୟୁମଣ୍ଡଳକୁ ପ୍ରତିଫଳିତ ହୋଇଥାଏ? 85%, 80ରୁ 85। ତ ଏଠାରେ ଆସିଯିବ କରେକ୍ଟ ଆନ୍ସର୍ 85%। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁ ଗ୍ରହକୁ ସାଧାରଣତଃ ସନ୍ଧ୍ୟା ତାରା କିମ୍ବା ପାହାନ୍ତି ତାରା କୁହାଯାଏ? କରେକ୍ଟ ଆନ୍ସର୍ ଆସିଯିବ ଶୁକ୍ର। ଶୁକ୍ର ଗ୍ରହକୁ ସନ୍ଧ୍ୟା ତାରା କିମ୍ବା ପାହାନ୍ତି ତାରା ମଧ୍ୟ କୁହାଯାଏ। ଦେଖ, ସୌରଜଗତର କେଉଁ ଗ୍ରହରେ ମନୁଷ୍ୟ ରହିପାରିବ? ସମସ୍ତେ ଜାଣିଛୁ ଆମେ କେଉଁ ଗ୍ରହରେ ବସବାସ କରୁଛୁ? ପୃଥିବୀ ଗ୍ରହରେ। ତ ସୌରଜଗତର କେଉଁ ଗ୍ରହରେ ମନୁଷ୍ୟ ରହିପାରିବ? ଅପସନ୍ ଡି ଆସିଯିବ, ପୃଥିବୀ ଗ୍ରହରେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମହାକାଶରୁ ପୃଥିବୀର ରଙ୍ଗ କିପରି ଦେଖାଯାଏ? ମହାକାଶରୁ ପୃଥିବୀର ରଙ୍ଗ ନୀଳ ସବୁଜ ମିଶ୍ରିତ ବର୍ଣ୍ଣ ଦେଖାଯାଏ। Option C is correct answer. ନୀଳ ସବୁଜ ମିଶ୍ରିତ ବର୍ଣ୍ଣ ଦେଖାଯାଏ ମହାକାଶରୁ ପୃଥିବୀର ରଙ୍ଗ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, କେଉଁ ଆଲୋକର ପ୍ରତିଫଳନ ଯୋଗୁଁ ପୃଥିବୀର ବର୍ଣ୍ଣ ନୀଳ ସବୁଜ ମିଶ୍ରିତ ଦେଖାଯାଏ? Option D is correct answer, ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକର ପ୍ରତିଫଳନ ଯୋଗୁଁ ପୃଥିବୀର ବର୍ଣ୍ଣ ନୀଳ ସବୁଜ ମିଶ୍ରିତ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖ, ପୃଥିବୀର ବିଷୁବ ତଳୀୟ ସମତଳ କକ୍ଷତଳୀୟ ସମତଳ ସହ ପ୍ରାୟ କେତେ ଡିଗ୍ରୀ ଆନତ ହୋଇ ରହିଛି? ପୃଥିବୀର ବିଷୁବ ତଳୀୟ ସମତଳ ଏବଂ କକ୍ଷତଳୀୟ ସମତଳ ସହ ପ୍ରାୟ କେତେ ଡିଗ୍ରୀ ଆନତ ହୋଇ ରହିଛି? 23.5 ଡିଗ୍ରୀ ରହିଛି। Option A is correct answer. Next ଅଛି ଦେଖ, ପୃଥିବୀର କକ୍ଷପଥ ବାହାରେ ପ୍ରଥମ ସୌରଗ୍ରହ କିଏ? ପୃଥିବୀର କକ୍ଷପଥ ବାହାରେ କହିଛି, ତ ଆସିଯିବ ଅପସନ୍ ମଙ୍ଗଳ। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ଗ୍ରହର ପୃଷ୍ଠଦେଶ ଲାଲ ରଙ୍ଗର ପଥର ଓ ବାଲିରେ ଗଠିତ? Option B is correct answer, ମଙ୍ଗଳ ଗ୍ରହ। ଦେଖ, ମଙ୍ଗଳ ଗ୍ରହ ଯାହା ଦେଇଛି, ମଙ୍ଗଳ ଗ୍ରହ ପୃଷ୍ଠଦେଶର ଲାଲ ରଙ୍ଗର ପଥର ଓ ବାଲିରେ ଗଠିତ ବୋଲି କୁହାଯାଇଛି। ଦେଖ, option B is correct answer. Next ଅଛି, କେଉଁ ଗ୍ରହର ବାୟୁମଣ୍ଡଳ ହଳଦିଆ ଓ ଈଷତ୍ ବହଳିଆ? କେଉଁ ଗ୍ରହର ବାୟୁମଣ୍ଡଳ ହଳଦିଆ ଏବଂ ଈଷତ୍ ବହଳିଆ ଓ ଈଷତ୍ ହଳଦିଆ? ଅପସନ୍ ଡି ହେଇଯିବ ଶୁକ୍ର। ଶୁକ୍ର ଗ୍ରହର ବାୟୁମଣ୍ଡଳ କିପରି ଦେଖାଯାଏ? ବହଳିଆ ଦେଖାଯାଏ ଏବଂ ଈଷତ୍ ହଳଦିଆ ଦେଖାଯାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ମଙ୍ଗଳ ଗ୍ରହର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ପରିପୂର୍ଣ୍ଣ? ମଙ୍ଗଳ ଗ୍ରହର ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବେଶୀ ପରିମାଣରେ ଅଛି। କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ରେ ପରିପୂର୍ଣ୍ଣ ଅଟେ ମଙ୍ଗଳ ଗ୍ରହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ରାତି ଆକାଶରେ କେଉଁ ଗ୍ରହ ଆମକୁ ଲାଲ ରଙ୍ଗର ପ୍ରତୀୟମାନ ହୁଏ? Option D is correct answer, ମଙ୍ଗଳ। ରାତି ଆକାଶରେ ମଙ୍ଗଳ ଗ୍ରହ ଆମକୁ ଲାଲ ରଙ୍ଗରେ ପ୍ରତୀୟମାନ ବୋଲି ମନେ ହୁଏ ବା ପ୍ରତୀୟମାନ ହୋଇଥାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ପୃଥିବୀ ସହିତ କେଉଁ ଗ୍ରହର ଅଧିକ ସାମଞ୍ଜସ୍ୟ ରହିଛି? ପୃଥିବୀ ସହିତ ମଙ୍ଗଳ ଗ୍ରହର ଅଧିକ ସାମଞ୍ଜସ୍ୟ ରହିଛି, ଯାହାକି ମଙ୍ଗଳ ଗ୍ରହରେ ମଧ୍ୟ ଚାରୋଟି ଋତୁ ଅନୁଭୂତ ହୋଇଥାଏ, ଯାହାକି ହେଲା ତୁମର ସମର ହୋଇଥାଏ, ସ୍ପ୍ରିଙ୍ଗ, ୱିଣ୍ଟର, ଅଟମନ୍, ଏ ସମସ୍ତ ସେଠାରେ ଏଇ ସମସ୍ତ ଋତୁ ବା ଏଇ ଚାରୋଟି ଋତୁ ସେଠାରେ କ'ଣ ହୋଇଥାଏ? ଅନୁଭବ ହୋଇଥାଏ। ତୁମର ଯେଉଁ ଗ୍ରୀଷ୍ମ ହେଲା, ଗ୍ରୀଷ୍ମ ଋତୁ କେତେ ଦିନ? 174 ଦିନ, 178 ଦିନ ହୋଇଥାଏ। ତାପରେ ଯେଉଁ ଶରତ ଋତୁ ଆସିଲା, ଶରତ ଋତୁ କେତେ? 142 ବା 142 ଡେ ହୋଇଥାଏ। ତାପରେ ଆମର ସ୍ପ୍ରିଙ୍ଗ ଆସିଲା, 194, 194 ଦିନ ହୋଇଥାଏ ଏବଂ ଯାହା ୱିଣ୍ଟର ଆସିଲା, 154, 154 ଦିନ ସେଠାରେ ଏଇ ଋତୁଟି ଅନୁଭୂତ ହୋଇଥାଏ। ମନେ ରଖ, ପୃଥିବୀରେ, ସରି, ମଙ୍ଗଳ ଗ୍ରହରେ ସମର ବା ଗ୍ରୀଷ୍ମ ଋତୁ 168 ଦିନ ହୋଇଥାଏ, ଶରତ ଋତୁ 142 ଦିନ ହୋଇଥାଏ, ସ୍ପ୍ରିଙ୍ଗ 194 ଦିନ ହୋଇଥାଏ ଏବଂ ଶୀତରେ 154 ଦିନ ଅନୁଭୂତ ହୋଇଥାଏ। ତ ପ୍ରାୟ ସାମଞ୍ଜସ୍ୟ ରହିଛି ପୃଥିବୀ ସହ ମଙ୍ଗଳ ଗ୍ରହର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପୃଥିବୀ ଓ କେଉଁ ଗ୍ରହର ଗୋଟିଏ ଦିନର ଅବଧି ପ୍ରାୟ ସମାନ? ପୃଥିବୀ ଏବଂ ମଙ୍ଗଳ ଗ୍ରହର ଅବଧି ପ୍ରାୟ ଗୋଟିଏ ଦିନ, ଅବଧି ଗୋଟିଏ ଦିନର ପ୍ରାୟ ସମାନ ଅଟେ। Option C is correct answer. ଦେଖ, ନେକ୍ସଟ ଅଛି ପୃଥିବୀ, ଦେଖ, ମଙ୍ଗଳ ଗ୍ରହର ଅକ୍ଷ ଓ ତାର କକ୍ଷ ତଳ ସହ ପ୍ରାୟ କେତେ ଡିଗ୍ରୀ ଢଳି ରହିଛି? ଅପସନ୍ ଆସିଯିବ ବି, 23.98 ଡିଗ୍ରୀ। ଦେଖ, ମଙ୍ଗଳ ଗ୍ରହର ଅକ୍ଷ ତା କକ୍ଷ ତଳ ସହ ପ୍ରାୟ 23.98 ଡିଗ୍ରୀ ଢଳି ରହିଛି। ଦେଖ, ନେକ୍ସଟ ଅଛି, ମଙ୍ଗଳ ଗ୍ରହରେ କେତୋଟି ଋତୁ ଦେଖାଯାଏ? ଜଷ୍ଟ ଟିକେ ଆଗରୁ କହିଛି ମୁଁ, ମଙ୍ଗଳ ଗ୍ରହରେ ଚାରୋଟି ଋତୁ ଦେଖାଯାଏ। ତାହା ହେଉଛି ଆମର ସମର ଋତୁ, ଗ୍ରୀଷ୍ମ ଋତୁ, ଶରତ ଋତୁ, ତାପରେ ଆମର ଶୀତ ବା ୱିଣ୍ଟର ଋତୁ ଏବଂ ସ୍ପ୍ରିଙ୍ଗ ଋତୁ ଦେଖାଯାଏ। ମଙ୍ଗଳ ଗ୍ରହରେ କେତୋଟି ଉପଗ୍ରହ ଅଛି? ମଙ୍ଗଳ ଗ୍ରହର ପ୍ରାୟ କେତୋଟି ଉପଗ୍ରହ ରହିଛି? ମଙ୍ଗଳ ଗ୍ରହର ଅପସନ୍ ବି, ଦୁଇଟି ଉପଗ୍ରହ ରହିଛି। ମଙ୍ଗଳ ଗ୍ରହର ଦୁଇଟି ଉପଗ୍ରହ ରହିଛି ଏବଂ ପୃଥିବୀର ଗୋଟିଏ ରହିଛି। ନେକ୍ସଟ ଅଛି ଦେଖ, ମଙ୍ଗଳ ଗ୍ରହରେ ଥିବା ଉପଗ୍ରହ ଦ୍ୱୟ କେବେ ଆବିଷ୍କୃତ ହୋଇଥିଲା? ଦେଖ, ମଙ୍ଗଳ ଗ୍ରହରେ ଉପଗ୍ରହ ଅଛି ବୋଲି କେବେ ଆବିଷ୍କୃତ ହୋଇଥିଲା? 1877 ମସିହାରେ। Option C is correct answer. Next question ଦେଖିବା, ସୌରଜଗତର ବୃହତ୍ତମ ଗ୍ରହ କିଏ? ସୌରଜଗତର ବୃହତ୍ତମ ଗ୍ରହ ହେଉଛି ବୃହସ୍ପତି ଗ୍ରହ। ମନେ ରଖ, ବୃହସ୍ପତି ହେଉଛି ସୌରଜଗତର ବୃହତ୍ତମ ଗ୍ରହ ଏବଂ ଛୋଟ ଗ୍ରହ ହେଉଛି ବୁଧ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ବୃହତ୍ତମ ଆସିଲେ ହେଇଯିବ ବୃହସ୍ପତି ଏବଂ କ୍ଷୁଦ୍ରତମ ଆସିଲେ କ'ଣ ହେବ? ବୁଧ। ତାପରେ ନେକ୍ସଟ ଅଛି ଦେଖ, ପୃଥିବୀ ଭଳି ପ୍ରାୟ କେତୋଟି ଗ୍ରହର ଆୟତନ ବୃହସ୍ପତିର ଆୟତନ ସହ ସମାନ? ଦେଖ, ଗୋଟିଏ ବୃହସ୍ପତିରେ କେତୋଟି ପୃଥିବୀ ରହିପାରିବେ? 1300, ଅପସନ୍ ଡି। ଗୋଟିଏ ବୃହସ୍ପତିରେ 13ଟି ପୃଥିବୀ ଭଳିଆ 1300ଟି ଗ୍ରହ ଗୋଟିଏ ବୃହସ୍ପତିରେ ରହିପାରିବେ। Option D is correct answer. Next ଅଛି ଦେଖ, ବୃହସ୍ପତିର ଉପଗ୍ରହ ସଂଖ୍ୟା କେତେ? ବୃହସ୍ପତିର ଉପଗ୍ରହ ସଂଖ୍ୟା ପ୍ରାୟତଃ ଆସିଯିବ 80ରୁ ଅଧିକ, 80ରୁ ଅଧିକ। ବୃହସ୍ପତିର ଉପଗ୍ରହ ସଂଖ୍ୟା 80+ ହେବ। ଅପସନ୍ ତ ଏଠାରେ ନାହିଁ, ସବୁ ଅପସନ୍ ଭୁଲ ଅଟେ। ତ ବୃହସ୍ପତିର ଉପଗ୍ରହ ଯଦି ଦେଖାଯାଏ, ଯଦି ଉପଗ୍ରହ ସଂଖ୍ୟା ଥାଏ, ତାହେଲେ ଆସିବ 80+, 80ରୁ ଅଧିକ ଅଟେ। ନେକ୍ସଟ ଅଛି ଦେଖ, ବୃହସ୍ପତିର କେତୋଟି ଉପଗ୍ରହ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖି ହୁଏ? ବୃହସ୍ପତିର କେତୋଟି ଉପଗ୍ରହକୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ହୋଇଥାଏ? ଅପସନ୍ ସି, ଚାରୋଟି। ବୃହସ୍ପତିର ଚାରୋଟି ଉପଗ୍ରହକୁ କେବଳ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ହୁଏ। ନେକ୍ସଟ ଅଛି ଦେଖ, ବୃହସ୍ପତିକୁ ଏକ କ୍ଷୀଣ ବଳୟ ପରିକ୍ରମଣ କରୁଛି ବୋଲି କେବେଠାରୁ ଜଣାପଡ଼ିଛି? ଏହାର ସଠିକ୍ ଆନ୍ସର ଆସିବ 1979 ମସିହାରେ। ବୃହସ୍ପତିକୁ କ୍ଷୀଣ ବଳୟ ପରିକ୍ରମଣ କରୁଛି ବୋଲି 1979 ମସିହାରେ ଜଣାପଡ଼ିଛି। ନେକ୍ସଟ ରହିଛି, ବୃହସ୍ପତିର ଆବର୍ତ୍ତନ କାଳ କେତେ ଦିନ? ବୃହସ୍ପତିର ଆବର୍ତ୍ତନ କାଳ ହେଉଛି 10 ଘଣ୍ଟା। ସେ ବହୁତ ସ୍ପିଡ଼ରେ ଆବର୍ତ୍ତନ କରେ, ତ ବୃହସ୍ପତିର ଆବର୍ତ୍ତନ କାଳ ହେଉଛି 10 ଘଣ୍ଟା। ନେକ୍ସଟ ଅଛି, କେଉଁ ଗ୍ରହର ଦକ୍ଷିଣ ଗୋଲାର୍ଦ୍ଧରେ ଏକ ବିରାଟ ଲାଲ ଦାଗ ଅଛି? ଏହାର ଅପସନ୍ ଆସିବ ବୃହସ୍ପତି। ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି, ଯାହାର ଆବର୍ତ୍ତନ କାଳ ମଧ୍ୟ 10 ଘଣ୍ଟା ଅଛି। ବେଶୀ ସ୍ପିଡ଼ରେ ସେ ଆବର୍ତ୍ତନ କରେ ଏବଂ ତାହାର ଦକ୍ଷିଣ ଗୋଲାର୍ଦ୍ଧରେ ଗୋଟିଏ ଲାଲ ଦାଗ ଅଛି। କାହାର? ବୃହସ୍ପତିର। ନେକ୍ସଟ ଅଛି ଦେଖ, ଡ୍ୟାସ୍ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ।
ଶନି। ପ୍ରଥମେ ହେଉଛି ବୃହସ୍ପତି ଗ୍ରହ, ଦ୍ୱିତୀୟ ବୃହତ୍ତମ ଗ୍ରହ ହେଉଛି ଶନି ଗ୍ରହ। ନେକ୍ସଟ ଅଛି ଦେଖ, ଆଦ୍ୟାବଧି ଶନି ଗ୍ରହର କେତୋଟି ଉପଗ୍ରହ ଆବିଷ୍କୃତ ହୋଇଛି? ଦେଖ, ଶନି ଗ୍ରହର କେତୋଟି ଉପଗ୍ରହ ଆବିଷ୍କୃତ ହୋଇଛି ବୋଲି ଅଛି। ଶନି ଗ୍ରହର 60 ଅଛି, 63ରୁ ଅଧିକ ଗ୍ରହ ଆବିଷ୍କୃତ ହୋଇଛି। ମନେ ରଖ, ଶନି ଗ୍ରହର କେତୋଟି ଉପଗ୍ରହ ଆବିଷ୍କୃତ ହୋଇଛି? 63ରୁ ଅଧିକ ଗ୍ରହ ଆବିଷ୍କୃତ ହୋଇଛି। ଏବଂ ସବୁଠାରୁ ବଡ଼ ଗ୍ରହ ହେଉଛି, ସବୁଠାରୁ ବଡ଼ ଉପଗ୍ରହ ହେଉଛି କ'ଣ? ଟାଇଟନ୍। ଦେଖ, ମନେ ରଖ, ଯଦି ସୌରଜଗତର ବଡ଼ ଉପଗ୍ରହ କୁହାଯାଏ, ତାହେଲେ ଆସିଯିବ ଟାଇଟନ୍ ଉପଗ୍ରହ। ନେକ୍ସଟ ଅଛି ଦେଖ, ଶନି ଗ୍ରହର ବୃହତ୍ତମ ଉପଗ୍ରହ କିଏ? Option B Titan. Just ଟିକେ ଆଗକୁ ମୁଁ କହିଛି, ଟାଇଟନ୍ ହେଉଛି କାହାର ବୃହତ୍ତମ ଉପଗ୍ରହ? ଶନିର। ତାପରେ ନେକ୍ସଟ ଅଛି ଦେଖ, ୟୁରେନସ୍ କେବେ ଆବିଷ୍କୃତ ହୋଇଥିଲା? ୟୁରେନସ୍ ଗ୍ରହ କେବେ ଆବିଷ୍କୃତ ହୋଇଥିଲା? 1781 ମସିହାରେ ୟୁରେନସ୍ ଆବିଷ୍କୃତ ହୋଇଥିଲା। ଏବଂ ଆଜିର ଶେଷ ପ୍ରଶ୍ନ ହେଉଛି, ୟୁରେନସ୍ ଗ୍ରହ କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? ୟୁରେନସ୍ ଗ୍ରହ ୱିଲିୟମ ହର୍ସଚେଲ ଦ୍ୱାରା ଆବିଷ୍କୃତ ହୋଇଥିଲା। ଦେଖ, ୟୁରେନସ୍ ଗ୍ରହ ୱିଲିୟମ ହର୍ସଚେଲ ଦ୍ୱାରା ଆବିଷ୍କୃତ ହୋଇଥିଲା 1881 ମସିହାରେ। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଆବର୍ତ୍ତନ ଏବଂ ପରିକ୍ରମଣ ଏଇ ଚାପ୍ଟରକୁ ନେଇ 100ଟି କ୍ୱେଶ୍ଚନ୍ ଡିସ୍କସନ୍ କଲା। ଯଦି କିଛି ଆନ୍ସର୍ରେ ତ୍ରୁଟି ଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।